ଆଈ ଜେଜେମାଙ୍କର ହାତ ରୋଷେଇ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତେବେ ତାଙ୍କର ସ୍ମୃତି ଗୁଡ଼ିକୁ ମନେ ରଖିବା ପାଇଁ ଚାଲନ୍ତୁ ଆଜି ଆମେ ବନେଇବା ସେଇ ପୁରୁଣା କାଳର ଗୋଟେ ରେସିପି। ବନେଇବା ବହୁତ ସହଜ ଆଉ ଆପଣ ୟାକୁ ଥରେ ଚାଖିଲେ ନିଶ୍ଚିତ ଭାବରେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେଇକି ଯିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ନଡ଼ିଆ ଚାଉଳର ଜାଉଟିକୁ ବନେଇବା ପାଇଁ ଏଇଠି ମୁଁ କିଛି ଅରୁଆ ଚାଉଳ ନେଇଛି। ଏଇଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳରେ ୟାକୁ ତିଆରି କରିପାରିବେ। ଆଉ ଏଇ ଚାଉଳ ପାଖାପାଖି 300 ଗ୍ରାମର ହେବ। ତ ଏବେ ଆମେ ଏଇ ଚାଉଳରେ ପାଣି ଦେଇଦେବା ଆଉ ଚାଉଳଟିକୁ ଭଲ ଭାବରେ ମକଚି ମକଚି ଧୋଇକି ନେଇ ଆସିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଚାଉଳଟିକୁ ଧୋଇକି ନେଇ ଆସିଲା ପରେ ଆମେ ଗୋଟେ ପ୍ରେସର କୁକରରେ ୟାକୁ ଢାଳିଦେବା। ଚାଉଳ ଭଲ ଭାବରେ ପାଣିରେ ବୁଡ଼ିକି ରହିଲା ଲେଖା ଏଥିରେ ଆମେ ପାଣି ଦେବା। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଦେଢ଼ଟା କୋରା ହେଇଥିବା ନଡ଼ିଆ ପକାଇ ନେବା। ଯେହେତୁ ଏଇଟା ଚାଉଳ ନଡ଼ିଆର ଜାଉ, ତେଣୁ ନଡ଼ିଆର ପରିମାଣ ଟିକେ ଅଧିକ ରଖିବେ, ତାହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ କୋରିକି ନେଇ ଆସିଛି। ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଦୁଇଟି ତେଜପତ୍ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିଦେବେ। ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ଦେଲା ପରେ ଏଥିରେ ଆମେ ଆଉ ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ଏଟା ଚାଉଳ ସବୁ ପାଣିକୁ ଟାଣି ନେଇଯିବ, ତେଣୁ ଅଧିକ ପାଣି ଦେବେ। ଏବେ ଏ ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ବସେଇକି ୟାକୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଦେବେ। ପ୍ରେସର କୁକର ହୁଇସିଲ୍ ଆସିଲା ଭିତରେ ଚାଲନ୍ତୁ କାଜୁ ଓ କିସମିସକୁ ଆମେ ଘିଅରେ ଭାଜିକି ସାଇଡ଼୍ରେ ରଖିନେବା। ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନ ବି ପକାଇ ପାରିବେ। ଏଠି ଦେଖନ୍ତୁ, ପ୍ରେସର କୁକରରୁ ଗ୍ୟାସ୍ ଆପେ ଆପେ ରିଲିଜ୍ ହେଲା ପରେ ମୁଁ ପ୍ରେସର କୁକରର ଢାଙ୍କୁଣୀ ଖୋଲିଛି। ଏଠି ଆପଣ ଦେଖିପାରୁଥିବେ, ଭାତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ବଡ଼ ଡେକ୍ଚିଟେ ନେବା। ଡେକ୍ଚିରେ ମୁଁ ଅଳ୍ପ କିଛି ପାଣି ଗରମ କରିକି ରଖିଥିଲି। ଏବେ ଆମେ ଏଇ ଗରମ ପାଣିରେ ସିଝେଇକି ରଖିଥିବା ସବୁତକ ଚାଉଳ ନଡ଼ିଆକୁ ଢାଳିଦେବା। ଥଣ୍ଡା ପାଣି ନ ଦେଇକି ଏଥିରେ ଗରମ ପାଣି ଦେବେ, ତାହେଲେ ଟେଷ୍ଟ ଭଲ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଗୋଟେ ଡାଲି ଘୋଟଣିଟେ ନେଇ ଆସିକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଡାଲି ଘୋଟଣିରେ ୟାକୁ ଘୋଟି ଦେଲେ ଏଇଟା ବଢ଼ିଆ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଗଲା। ତ ଏବେ ଆମେ ଏଥିରେ ହାଫ୍ ଲିଟର କ୍ଷୀର ପକାଇବା। ଆପଣ ଏଥିରେ କ୍ଷୀର ବଦଳରେ 6ରୁ 8 ଚାମଚ ମିଲ୍କ ପାଉଡ଼ର ମଧ୍ୟ ପକାଇ ପାରନ୍ତି। ତେବେ ଏଥିରେ ବେଶୀ କ୍ଷୀର ଦରକାର ହୁଏନି, ଅଳ୍ପ କ୍ଷୀର ହେଲେ ହେଇଯିବ। ତ ଏଠି ଦେଖନ୍ତୁ, ହାଫ୍ ଲିଟର କ୍ଷୀର ଏଥିରେ ମିଶାଇ ଦେଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର କନସିଷ୍ଟେନ୍ସି ବଢ଼ିଆ କ୍ଷୀରି କନସିଷ୍ଟେନ୍ସିକୁ ଆସିଗଲାଣି। ଯେହେତୁ ଏଥିରେ ନଡ଼ିଆର ପରିମାଣ ଅଧିକ ପଡ଼େ, ତେଣୁ କ୍ଷୀରର ପରିମାଣ ବହୁତ କମ୍ ଦେଲେ ବି ଚଳିବ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଭଜା ହେଇଥିବା କାଜୁ କିସମିସ୍ ପକାଇ ନେବା। ଆପଣମାନେ ଯଦି କେବେ ଏଇ ନଡ଼ିଆ ଚାଉଳର ଜାଉ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କ ଘରେ କେହି ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଅଳ୍ପ ଜାଉ ଗୋଟେ ଜାଗାକୁ ବାହାର କରିନେବେ। ଜାଉଟି ଥଣ୍ଡା ହେଇଗଲା ପରେ ସେଥିରେ ଆପଣ ସୁଗର ଫ୍ରି ମିଶାଇକି ତାଙ୍କୁ ସର୍ଭ କରିପାରିବେ। ତ ଦେଖନ୍ତୁ, ମୁଁ ଅଳ୍ପ ଜାଉ ଗୋଟେ ଜାଗାକୁ ବାହାର କରିଦେଇଛି। ଏବେ ଆମେ ଏଥିରେ ଦରକାର ମୁତାବକ ଚିନି ମିଶାଇବା। ଏଠି ମୁଁ ଦେଢ଼ ଗିନା ପାଖାପାଖି ଚିନି ମିଶାଇଛି। ଆପଣ ଚିନି ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଚିନି ପକାଇଲା ପରେ ଯେହେତୁ ଏହାର କନସିଷ୍ଟେନ୍ସି ଟିକେ ପାଣିଆ ହେଇଯାଏ, ତେଣୁ ଆକୁ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ଦେବେ। ଡଙ୍କିର ପଛପଟେ ଆପଣ ଯେତେବେଳେ ଏମିତି ଗୋଟେ ହାତ ମାରିବେ, ଦେଖିବେ ଗୋଟେ ପତଳା ଲାଇନ୍ଟେ ହେଇଯିବା ଦରକାର। ଜାଉର କନସିଷ୍ଟେନ୍ସିକୁ ଆପଣ ଏତିକି ରଖିବେ, ବେଶୀ ବହଳିଆ କରିବେନି। ଯଦି ଆପଣ ବେଶୀ ବହଳିଆ କରିଦେବେ, ତାହେଲେ ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯିବ। ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଗୁଜୁରାତିର ଗୁଣ୍ଡ ପକାଇ ନେବା। ମୁଁ ଯେଉଁ ସୁଗର ଫ୍ରିର ଜାଉ ବାହାର କରିଥିଲି, ସେଇଥିରେ ମଧ୍ୟ ଗୁଜୁରାତିର ଗୁଣ୍ଡ ମିକ୍ସ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଚାଉଳ ନଡ଼ିଆ ଜାଉ ଆମର ବନିକି ରେଡ଼ି। ଥଣ୍ଡା ବା ଗରମ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।